ଦେଶର ୬ ପ୍ରମୁଖ ପ୍ରଦୂଷିତ ସହର ମଧ୍ୟରେ ଓଡ଼ିଶାର ୨ ସହର ଅନୁଗୁଳ ଓ ତାଳଚେର। କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ସମୀର ଆପ୍ ଜରିଆରେ ଦିଆଯାଇଥିବା ତଥ୍ୟରୁ ମିଳିଛି ଏଭଳି ଚିନ୍ତାଜନକ ତଥ୍ୟ। 323 AQI ସହ ଅନୁଗୁଳ ଦେଶର ଚତୁର୍ଥ ପ୍ରଦୂଷିତ ସହର ଥିବାବେଳେ 302 ଏୟାର କ୍ୱାଲିଟି ଇଣ୍ଡେକ୍ସ ସହ ତାଳଚେର ଦେଶର ଷଷ୍ଠ ପ୍ରଦୂଷିତ ସହର। ଉଭୟ ସହରରେ ବାୟୁର ମାନ ଅତି ଖରାପ ସ୍ତରରେ ରହିଛି। ଅପରପକ୍ଷରେ ଭୁବନେଶ୍ୱର, କଟକ ଓ ବାଲେଶ୍ୱରରେ ବାୟୁର ମାନ ଖରାପ ସ୍ତରରେ ରହିଛି। ଆଜି ସକାଳ 10ଟା 5ରେ ସମୀର ଆପ୍ର ସଦ୍ୟତମ ତଥ୍ୟ ଅନୁସାରେ ଦେଶର ୪ ସହରର ବାୟୁର ମାନ ଅତି ଖରାପ ସ୍ତରରେ ଥିବାବେଳେ ଅନୁଗୁଳ ଦେଶର ସବୁଠୁ ପ୍ରଦୂଷିତ ସହରର ଦୁର୍ନାମ ଅର୍ଜନ କରିଛି। ଏୟାର କ୍ୱାଲିଟି ଇଣ୍ଡେକ୍ସରେ ଅନୁଗୁଳରେ ବାୟୁର ମାନ ରହିଛି 332। ଏହା ପଛକୁ ଅଗରତାଲାରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 315 ଥିବାବେଳେ ହାୱଡ଼ାରେ 314 ଓ ବର୍ନିହାଟରେ AQI 312 ରହିଛି। ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ। କପିଳେନ୍ଦ୍ର, ଦେଶର ସବୁଠାରୁ ପ୍ରଦୂଷିତ ସହର ଭିତରେ ଆଜି ଅନୁଗୁଳ ରେକର୍ଡ କରିଛି। ପ୍ରଦୂଷଣ ସହର ଭିତରେ ଯଦି ଦେଖିବାକୁ କୁହାଯାଉଛି ତାଳଚେର ବି ରହିଛି, କଟକ, ଭୁବନେଶ୍ୱର, ବାଲେଶ୍ୱର ବି ପଛରେ ପଡ଼ିନାହାନ୍ତି। ଏତେ ପ୍ରଦୂଷଣ କାହିଁକି ବଢିଯାଉଛି? ଓଡ଼ିଶାର ସହରଗୁଡ଼ିକରେ ଏତେ ପ୍ରଦୂଷଣ କାହିଁକି?
ପୂଜା, ନିଶ୍ଚିତ ଭାବରେ ଇଏ ବଡ଼ ଚିନ୍ତାଜନକ ତଥ୍ୟ ଯେ ଯେତେବେଳେ ପ୍ରଦୂଷଣର ମାତ୍ରା ବଢିବାରେ ଲାଗିଛି ଏବଂ ଓଡ଼ିଶାରେ ଏ ସଂଖ୍ୟା ବଢିଛି। ଯେତେବେଳେ ଆମେ ଦିଲ୍ଲୀର ଯଦି ତଥ୍ୟ ଦେଖିବା, ଦିଲ୍ଲୀରେ ପ୍ରଦୂଷଣର ମାତ୍ରା 165 ଅଛି, ଅର୍ଥାତ୍ ଇଏ ବର୍ତ୍ତମାନ ମଡରେଟ୍ ଷ୍ଟେଜକୁ ପଳେଇ ଆସିଛି। ଯୋଉ ଯିଏକି ସବୁବେଳେ ଅତି ଖରାପ ସ୍ତରରେ ରହୁଥିଲା, ଭେରି ପୋରରେ ରହୁଥିଲା, ସେ ଆଜି ମଡରେଟକୁ ପଳେଇ ଆସିଛି। ପୋର ବି ନାହିଁ, ମଡରେଟକୁ ପଳେଇ ଆସିଛି। କିନ୍ତୁ ଓଡ଼ିଶାର ସହର ଗୁଡ଼ିକ ଉପରମୁହାଁ ହେଉଛନ୍ତି, ବାୟୁ ପ୍ରଦୂଷଣରେ ଉପରମୁହାଁ ହେବାରେ ଲାଗିଛି। ଏବଂ ସବୁଠୁ ଚିନ୍ତାଜନକ ହେଇଛି ଅନୁଗୁଳ ଆଜି ଦେଶର ସବୁଠୁ ପ୍ରଦୂଷିତ ସହର ପୂଜା, କାରଣ ଏଠି AQI 332 ରହିଛି, ଯାହାକି ଦେଶରେ ସର୍ବାଧିକ। ଯୋଉ 200ରୁ ଅଧିକ ସହର ଗୁଡ଼ିକର ପ୍ରଦୂଷଣର ମାପ କରାଯାଇଥାଏ, ମାପ ନିଆଯାଇଥାଏ, ସେ ଭିତରୁ ଅନୁଗୁଳ ସବୁଠୁ ଅଧିକ ରହିଛି। ଆଜି ସକାଳ 10ଟା 5ରେ ଯେତେବେଳେ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଏ ତଥ୍ୟ ସଂଗ୍ରହ କରାଯାଇଛି, ସେ ଯୋଉ ତଥ୍ୟ ଦିଆଯାଇଛି, ସେ ତଥ୍ୟ ଅନୁସାରେ ଅନୁଗୁଳ ହେଉଛି ଦେଶର ସବୁଠୁ ପ୍ରଦୂଷିତ ସହର। ଏବଂ ତା ପଛକୁ ଅନ୍ୟ ଯୋଉ ସହର ରହିଛି, ଅଗରତାଲା ରହିଛି ଏବଂ ହାୱଡ଼ା ରହିଛି, ବିର୍ନିହାଟ ରହିଛି। କିନ୍ତୁ ଆଜି ଚାରୋଟି। କିନ୍ତୁ ଗତକାଲିର ଯଦି ତଥ୍ୟ ପୂଜା ଆମେ ଦେଖିବା, ଗତକାଲି 6ଟି ସହର, 6ଟି ଅର୍ଥାତ୍ 7ଟି ସହର ସବୁଠୁ ପ୍ରଦୂଷିତ ସହର ଥିଲେ, ଯାହାର ବାୟୁର ମାନ ଅତି ଖରାପ ସ୍ତରରେ ଥିଲା। ଏବଂ ତା ଭିତରେ ଅନୁଗୁଳ ଥିଲା, ତାଳଚେର ଥିଲା।
କିନ୍ତୁ ଅନୁଗୁଳ କାହିଁକି ସବୁଠୁ ଅଧିକ ପ୍ରଦୂଷିତ କପିଳେନ୍ଦ୍ର? ଆମେ କହିପାରିବା ଶିଳ୍ପାଞ୍ଚଳ ବୋଲି, ଅତ୍ୟଧିକ ଶିଳ୍ପ ପ୍ରତିଷ୍ଠାନ ନା ଆଉ କଣ କାରଣ?
ଦେଖନ୍ତୁ, ଶୀତ ଦିନେ ଆମେ ପୂଜା ଦେଖିଥାନ୍ତି ଯେ ଅଲରେଡି ବାୟୁର ମାନ ଖରାପ ହୋଇଥାଏ, ଯେହେତୁ କୁହୁଡ଼ି ଦେଖାଯାଇଥାଏ। ଅନ୍ୟ ପକ୍ଷରେ ଯେତେବେଳେ ଶିଳ୍ପାଞ୍ଚଳ ଯୋଗୁଁ ଯୋଉ ଧୂଆଁ ଧୂଳି ବାହାରୁଛି, ତାହା କୁହୁଡ଼ି ଯୋଗୁଁ ବାୟୁ ଉପରକୁ ଉପର ସ୍ତରକୁ ଯାଇପାରିନଥାଏ। ତେଣୁ ତାର ପ୍ରଭାବରେ ଇଏ ବାୟୁର ମାନ ଯୋଉଟାକି ବ୍ୟବହାର କରିବା ଅନୁପଯୋଗୀ, ୟା ଯୋଗୁଁ ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା ରହିଛି, ଶ୍ୱାସ ରୋଗ ହେବାର ସମ୍ଭାବନା ରହିଛି, ହୃଦରୋଗ ହେବାର ସମ୍ଭାବନା ରହିଛି ଏବଂ ୟାକୁ ଗ୍ରହଣ କରି କ୍ୟାନ୍ସର ଭଳି ଦୁରାରୋଗ୍ୟ ମଧ୍ୟ ହେବାର ଆଶଙ୍କା ରହିଛି। ଏ କଥା କିଛି ଦିନ ପୂର୍ବରୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଇଏ ଚିନ୍ତା ପ୍ରକଟ କରିଥିଲେ। କିନ୍ତୁ ଏବେ ଅନୁଗୁଳ, ଅର୍ଥାତ୍ ଅନୁଗୁଳ ଏବଂ ଓଡ଼ିଶାର ଅନ୍ୟ ସହର ଭୁବନେଶ୍ୱର, କଟକ ବି କମରେ ନାହାନ୍ତି। 287 ଅଛି ଭୁବନେଶ୍ୱରର AQI। ଇଏ ବଡ଼ ଚିନ୍ତାଜନକ, ଅର୍ଥାତ୍ ଆମେ ପୁଣି ଅତି ଖରାପ ଆଡ଼କୁ ଯାଉଛେ। ଯେତେବେଳେ 300 ଅତିକ୍ରମ କରିବ, ସେତେବେଳେ ଇଏ ଅତି ଖରାପ ସ୍ତରକୁ ପଳେଇ ଆସିବ। ଇଏ ହୁଏତ ଅନୁଗୁଳ ପାଖାପାଖି ପହଞ୍ଚିବ। ଭୁବନେଶ୍ୱର, କଟକରେ ମଧ୍ୟ 205 ଅଛି, ବାଲେଶ୍ୱରରେ 261 ଅଛି AQI। ତେଣୁ ଇଏ ପୂଜା ନିଶ୍ଚିତ ଚିନ୍ତାଜନକ ସ୍ଥିତିରେ ବର୍ତ୍ତମାନ ଓଡ଼ିଶାର ସହର ଗୁଡ଼ିକ ରହିଛି। ଓଡ଼ିଶାର 7 ସହର ପୂର୍ବରୁ ଚିନ୍ତାଜନକ ସ୍ଥିତିରେ ଥିଲେ, ଏବେ କିନ୍ତୁ ଅନୁଗୁଳ, ତାଳଚେର ଯେଉଁମାନେ କି ଅତି ଖରାପ ସ୍ତରକୁ ପହଞ୍ଚି ସାରିଛି ଏବଂ ତା ସହିତ ଭୁବନେଶ୍ୱର, କଟକ, ବାଲେଶ୍ୱର ଇଏ ତିନୋଟି ସହର ମଧ୍ୟ ଅତି ଖରାପ ସ୍ତରକୁ ଆଡ଼କୁ ଯାଉଛି ବାୟୁର ମାନରେ। ତେଣୁ ଇଏ ବଡ଼ ଚିନ୍ତା ସୃଷ୍ଟି କରିଛି। ୟାକୁ କିଭଳି ରୋକାଯିବ ସେ ଦିଗରେ ସରକାରଙ୍କୁ ପଦକ୍ଷେପ ନେବାର ଅଛି, କାରଣ ଆଗାମୀ ଦିନରେ ଇଏ ଯେତେବେଳେ ଲୋକଙ୍କ ଦ୍ୱାରା ଯଦି ବାରମ୍ବାର ଏଇଭଳି ଭାବରେ ଖରାପ ସ୍ତରରେ ରହେ ବାୟୁର ମାନ, ଲୋକମାନଙ୍କ ପାଇଁ ବିଭିନ୍ନ ରୋଗ ସୃଷ୍ଟି କରିବ, ମୁଖ୍ୟତଃ ଶ୍ୱାସ ରୋଗ, ତା ସହିତ କ୍ୟାନ୍ସର ଭଳି ରୋଗ ମଧ୍ୟ ଇଏ ବାୟୁର ମାନ ଯୋଉ ଧୂଳିକଣା ରହିଛି, ସେ ଧୂଳିକଣା ବ୍ୟବହାର ଦ୍ୱାରା ଇଏ ରୋଗ ମଧ୍ୟ ହେବାର ସମ୍ଭାବନା ରହିଛି। ତେଣୁ ୟାକୁ ନେଇ ସରକାରଙ୍କୁ ଏବେଠୁ ଚିନ୍ତା କରିବାର ଅଛି, କିଭଳି ବାୟୁ ପ୍ରଦୂଷଣକୁ କମ କରାଯିବ ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା।